ପ୍ରଦୂଷଣ ମାରୁଛି ଲକ୍ଷ ଲକ୍ଷ ଲୋକ। ପ୍ରଦୂଷଣ ଉପରେ ଆସିଥିବା ରିପୋର୍ଟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। 2019ରେ ପ୍ରଦୂଷଣରେ ଦୁନିଆର 90 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ବିଶ୍ୱାସ ହେଉନଥିବ ନିଶ୍ଚୟ, ହେଲେ ଏହା ଏକଦମ ସତ। ଆଉ ଗୋଟିଏ କଥା ହେଉଛି, ଭାରତରେ ପରିସ୍ଥିତି ଆହୁରି ଭୟଙ୍କର, କାରଣ ଏହି 90 ଲକ୍ଷ ମଧ୍ୟରେ କେବଳ 24 ଲକ୍ଷ ମୃତ୍ୟୁ ହୋଇଛି ଆମ ଦେଶରେ। ଏହି ଦାବି ଦ ଲାନ୍ସେଟ୍ କମିଶନର ରିପୋର୍ଟରେ କରାଯାଇଛି। ରିପୋର୍ଟ ଅନୁସାରେ ଦ୍ୱିତୀୟ ସ୍ଥାନରେ ରହିଛି ଚୀନ। ଏହି ପ୍ରଦୂଷଣ କାରଣରୁ 21,07,000 ଲୋକ ମୃତ୍ୟୁବରଣ କରିଥିଲେ। ରିପୋର୍ଟ ଅନୁସାରେ ଭାରତରେ ପ୍ରଦୂଷଣରେ ହେଉଥିବା ମୃତ୍ୟୁରୁ ବଡ଼ କାରଣ ହେଉଛି ପବନରେ ବୁଲୁଥିବା ବିଷ। ଦେଶରେ ପ୍ରଦୂଷଣରେ ଯେତେ ବି ମୃତ୍ୟୁ ହୋଇଛି, ସେଥିରୁ 16,07,000 ଲୋକେ ବାୟୁ ପ୍ରଦୂଷଣ କାରଣରୁ ଜୀବନ ହାରିଛନ୍ତି। 5 ଲକ୍ଷ ମୃତ୍ୟୁ ପାଣିରେ ବଢ଼ୁଥିବା ପ୍ରଦୂଷଣ କାରଣରୁ ହୋଇଛି। ଭୂମି ପ୍ରଦୂଷଣ ସମ୍ପର୍କରେ ଆସିଥିବା କାରଣରୁ 2,03,000 ଓ ରୋଜଗାର ପନ୍ଥାରୁ ହେଉଥିବା ପ୍ରଦୂଷଣରୁ 1,06,000ଙ୍କର ମୃତ୍ୟୁ ହୋଇଛି। ପ୍ରଦୂଷଣର ବଡ଼ କାରଣ ହେଉଛି ବଢ଼ୁଥିବା ସହରୀକରଣ ଓ ଉଦ୍ୟୋଗୀକରଣ। ପ୍ରଦୂଷଣ ବଢ଼ିବାରେ ଏମାନଙ୍କର ଭୂମିକା ସବୁଠୁ ବଡ଼। 2000 ପ୍ରଦୂଷଣର ମାତ୍ରା ବଢ଼ିବାରେ ଏମାନଙ୍କର ସିଂହ ଭାଗ ରହିଛି। ଅର୍ଥାତ୍ ଏମାନଙ୍କ ଯୋଗୁଁ 66% ପ୍ରଦୂଷଣ ହେଉଛି, ଯାହା 2015ରେ 7% ପର୍ଯ୍ୟନ୍ତ ଅଧିକ ବଢ଼ିଗଲା। ଏଇଭଳି ଭାବେ ପ୍ରଦୂଷଣ ସ୍ତର ବଢ଼ି ବଢ଼ି ଚାଲିଛି। ରିପୋର୍ଟ ଅନୁସାରେ ଜାତିସଂଘର ବିଭିନ୍ନ ସଂସ୍ଥା, ବ୍ୟକ୍ତିଗତ ଭାବେ ପ୍ରୟାସ ଏବଂ ସରକାରୀ ଉଦ୍ୟମ ଯୋଗୁଁ ନିମ୍ନ ଏବଂ ମଧ୍ୟମ ଆୟକାରୀ ଦେଶମାନଙ୍କରେ ପ୍ରଦୂଷଣ ମାମଲାରେ କିଛି ସୁଧାର ଆସିଛି। କିନ୍ତୁ ବର୍ତ୍ତମାନରେ ଯେଉଁ ସ୍ଥିତି ରହିଛି, ତାକୁ ଦେଖିବାକୁ ଗଲେ ପ୍ରଦୂଷଣକୁ ରୋକିବା ପାଇଁ ଅତି ଶୀଘ୍ର କୌଣସି ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ନଚେତ୍ ମୃତ୍ୟୁର ତାଣ୍ଡବକୁ ରୋକି ହେବ ନାହିଁ। ସର୍ଭେ ରିପୋର୍ଟ ଅନୁସାରେ ଦୁନିଆରେ ପ୍ରତି 6 ଜଣରେ ଜଣଙ୍କର ମୃତ୍ୟୁ ପ୍ରଦୂଷଣ କାରଣରୁ ହେଉଛି, ଯାହାକୁ ରୋକିବାର ନିହାତି ଆବଶ୍ୟକ। ଅନ୍ୟ ଏକ ରିପୋର୍ଟ କହୁଛି କି ପ୍ରଦୂଷଣ କାରଣରୁ ହୃଦରୋଗ ବଢ଼ିବାରେ ଲାଗିଛି। ତେଣୁ ଏଭଳି ପରିସ୍ଥିତିରେ ସାରା ବିଶ୍ୱକୁ ଏକାଠି ହୋଇ ବଳିଷ୍ଠ ପଦକ୍ଷେପ ନେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ପ୍ରଦୂଷଣ ପାଇଁ ଯଦି ଏଭଳି ମୃତ୍ୟୁ ବଢ଼ି ଚାଲେ, ତେବେ ଆଗାମୀ ପିଢ଼ିର ଭବିଷ୍ୟତ ବୋଲି କିଛି ରହିବ ନାହିଁ, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି। ଡେରି କଲେ ପରିସ୍ଥିତି ଆହୁରି ଭୟାନକ ହୋଇପାରେ। ଏହି ପ୍ରଦୂଷଣ ରାକ୍ଷସ ବର୍ତ୍ତମାନ ଏବଂ ଭବିଷ୍ୟତ ଉଭୟକୁ ଗିଳି ଦେଇପାରେ। ଏହାକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ ଲେଖି ଜଣାନ୍ତୁ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।